ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଉନ୍, ଆପଣଙ୍କର ପରିବାର ଲୋକେ ବି ବହୁତ ଖୁସିରେ ଥାଉନ୍। ଦେଖୁନ୍, ଆମେ ଏଇଟା ଯେନ୍ କହୁଥିଲେ ଆମ୍ ତୁଲି ଯିମୁ, ଆମ୍ ତାର୍ ମାନେ ଘିନି ଯାଉଛୁଁ ବେଲେ ତାଙ୍କର ପୁରା ଗଛକେ ଏକା ଗଲୁ ଆମେ ଖେତ୍କେ। ଆଉ ବହୁତଟେ ପୁରା ଲେତି ପଡ଼ିଥିଲା, ନିଜେ ପୁରା ସେ ସାଙ୍ଗେ ସାଙ୍ଗେ ତୁଲନ୍ ଆର୍ ଦଉଥିଲେ। ଏଇଟା ଆମେ ଆଣିଲୁ। ମୁଇଁ ତ ପୁରା କେତେ ଗୋଟେ 100 ଟଙ୍କାର ପୁରା ଆଣିଲି, କେଜି 30 ଟଙ୍କା ଥିଲା, ଆମେ ଏଇଟା ଆଣିଲି। ଆଉ ଦେଖୁନ୍, ସେମାନେ ବୋଇଲେ ତୁମେ ଏନ୍କେ ଖେତ୍କେ ଆଇଛ ବେଲେ ତୁମେ ଯେତେ ଖାଇବ ଖାଅ ବୋଇଲେ ଯେ ମୁଇଁ ଏଇଟା ଦୁଇ ତିନିଟା ପାଲକର ଖାଇଲି ଆଉ ସମସ୍ତେ ପୁରା ମିଶିକିରି ଖାଉଥିଲୁ। ଆଉ ତାହିରୁ ଆମେ ଘରକେ ପଲେଇ ଆସିଲୁ। ଘରକେ ଆଇଲା ପରେ ମୁଇଁ ମେହେନ୍ଦି ଲଗେଇ ହେଲି। ଦେଖୁନ୍, ମେହେନ୍ଦି ବ୍ରତ ଥିଲା କାଲି, ସାବିତ୍ରୀ ବ୍ରତ ଲାଗି ଏଇଟା ମେହେନ୍ଦି ମୁଇଁ ଆଜିକା କଟେଇ ହେଉଥିଲି। ଆଉ ଦେଖୁନ୍, ଡିଜାଇନ୍ ବହୁତ ଭଲ୍ ଲାଗୁଛି କେଁ, ମୋତେ ତ ଭଲ୍ ଲାଗଲା। ଛୋଟ ସେମାନଙ୍କୁ କଟେଇ ବଲସି, ସେମାନେ ନାଇଁ ଜାଣିଲେ ବି କାଟିନେମି ବଲସନ୍ ଯେ ମତେ ଭଲ୍ ଲାଗ୍ସି, ବହୁତ ଭଲ୍ କାଟିନେସନ୍। ସବୁଥର ମୁଇଁ ତାକର୍ନୁ ଏକା କଟେଇ ବଲସି, ସାଙ୍ଗେ ସାଙ୍ଗେ କାଟିନେସନ୍। ଅଲଗା କେହି ତ ଇନୁ କାଟି ନାଇଁ ହେମା, ଜନି ଏକଲା ଜାନସନ୍। ଆଉ ଦେଖୁନ୍, ତାର କଟାବାଞ୍ଜି ଆମେ ସପିଂ କରବାର୍ ଲାଗି ଟିକେ ପଲେଇ ଆଇଲୁ, ସାମାନ ମାନେ ଘିନବାର୍ ଥିଲା। ଦେଖୁନ୍, ତା କଟାବାଞ୍ଜିରେ ଆସି ଯାଇଥିଲୁ ନ ସନ୍ଧ୍ୟା ବେଲକେ କଣ୍ଟାବାଞ୍ଜିର ଜଗନ୍ନାଥ ମନ୍ଦିର। ଇନୁ ଆମେ ଗଜରା ନେଲୁ, ଗଜରା ଟିକେ ଲଗାମି ବୋଲିକିରି ଗଜରା ଘିନି ପକାସୁଁ ବେଲୁ, ଏଇଟା ଗଜରା ଘିନୁଥିଲୁ। ଆଜି ଏତେ କଣ୍ଟାବାଞ୍ଜିନ ଭିଡ଼ ପୁରା କେହିନି ଆଡ଼ୁ ରାସ୍ତା ଏକା ଦେଇ ନାଇଁ ହେବା, ପୁରା ବହୁତ ଭିଡ଼। ଡେଲି ମାର୍କେଟରେ ତ ପୁରା ସମି ଏକା ନାଇଁ ହେବା। ଏଇଟା ଦେଖୁନ୍, ଏଇଟା ରଜନୀଗନ୍ଧା ମାଲ ମାନେ ଘିନୁଥିଲୁ ଲଗାବାର୍ ଲାଗି କାଲିକା। ଆଉ ଦେଖୁନ୍, ଏଇଟା ଘିନି ପକାଲୁ ଆଉ ତାରୁ ପଲାଲୁ ବେଲେ ବହୁତ ପୁରା ଭିଡ଼, ଏତେ ଭିଡ଼ କେବେ ବି ନାଇଁ। ଏନୁ ଫଲମୂଲ ଟିକେ ଘିନଲୁ, ବାକି ଯେନ୍ ସପିଂ କଲି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ। ଆଉ ଅଲଗା ଦିନ ଆର ଦିନ ଦେଖାମି, ତାର ମାନେ ଜହ ଲମ୍ବା ଭିଡ଼ିଓ ହେଇଯାଏସି। ଦେଖୁନ୍ କେତେ ଭିଡ଼। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଯଦି କେହି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍ଟା ଯଦି ତାର୍ ମାନେ ଦେଖୁଛନ୍ ଭିଡ଼ିଓକେ, ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ। ଆଉ ଯଦି ଭିଡ଼ିଓ ମୋର୍ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ଏକା ବତାବେ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ବହୁତ ପୁରା ଡେଲି ମାର୍କେଟ ରାସ୍ତା ଏକା ଦେଇନାଉତେ, ବହୁତ ଭିଡ଼ ହେଇଛନ୍। ଦେଖୁନ୍, ଇନ ମୁଇଁ ଫଲମୂଲ ଘିନିକରି ତାର୍ ମାନେ ତୁନ୍ ଶାଗ୍ ବି ଟିକେ ଘିନସୁଁ, ତାରୁ ଅଲଗା ସାମାନ ମାନେ ଘିନସି ଯେ ପୁରା ଏତେ ଭିଡ଼ ଥିସନ୍ ସବୁ ଦୁକାନ, କାଣା ଭିଡ଼ିଓ କରିବେ।
ହଳଦୀ କେତେଟା ଲାଗ୍ସି ଯେ?
କଲି ନା ଭିଡ଼ିଓ କେତେ କରୁଛି। ଆରେ ଦେଖ।
200 ଟଙ୍କା କିଲୋ ଅଛି। କେତେ ଟଙ୍କା ନେବେ? 30। ବାଛୁ ତ ଏଇଟା ସେ ଚୁଡ଼ି ବାଲି ଦେଇଛେ ଇଆଡ଼େ। ଏଇଟା ସେଟ୍। 10। ସବୁ ସାମାନ।
ଦେଖୁନ୍ ଫ୍ରେଣ୍ଡ, ଆମେ ସବୁ ପୁରା ଫଲମୂଲ ଘିନି ସାରିଲୁନ। ବହୁତ ରେଟ୍ ଥିଲା, କେତନି କେତେ ରେଟ୍ ଆଜିକା କରୁଛନ୍। ପଦମ ଫୁଲ ଗୁଟେ, ମୁଇଁ ଗୁଟେ ପଦମ ଫୁଲକେ ଯେତେବେଲେ ଘିନଲି ବେଲେ ସେ କହେଲା କିନି 10 ଟଙ୍କା ବେଲା। ମୁଇଁ ବେଲେ ଦୁଇଟାକେ 10 ଟଙ୍କା ବୋଲତେ ଦେଖିନି, ଗୁଟେ ଗୁଟେକେ 10-10 ଟଙ୍କା ବେଲା। ବାପରେ ରେ, ଏତେ ରେଟ୍ ନଉଛ ଗୋ ବେଲେ, ହଁ, ଆଜିକା ହେନ୍ତା ରେଟ୍ ହେଇଛେ ଏକା ବୋଇଲେ। ଆଉ ସମସ୍ତେ ଘିନୁଥିଲେ, ନାଇଁ ଘିନଲେ ଚଲବ କା? ପୂଜା ଲାଗି ତ ବାଧ୍ୟ ଘିନବ ଏକା, ଯେତେ ରେଟ୍ ହେଲେ ବି ଘିନବାର୍କେ ପଡ଼ବା। ତାରେ ଆମେ ସବୁ ଫଲମୂଲ ଘିନି ସାରିଲୁ ଆର୍ ଏଟା ଡେଲି ମାର୍କେଟ ଭିତରକେ ଏକା ବସଲୁ। ଏନୁ ତୁନ୍ ଶାଗ୍ ଟିକେ ବି ଘିନବାର୍ ଥିଲା, ହେଥିର୍ଲାଗି ଆମେ ଘିନଲୁ। ପାତଲଘଣ୍ଟା ବି ଘିନଲି ଆଉ ହେନ୍ତା ପନିପରିବା ଟିକେ ଘିନଲୁ ସବୁ। ଆଉ ଘିନି ଘୁନା କରି ତାର୍ ମାନେ ଆର୍ ଅଲଗା ସପିଂ କରିଲୁ, ଡ୍ରେସ୍ ଡୁସା ସେ ଆମର ନିନି ଘିନବାର୍ ଥିଲା, ସେନୁ ଘିନଲୁ ଆର୍ ଆସ୍ଲୁ। ଆଉ ତେହେରୁ କିଛି ଆଉ ଯେନ୍ଟା ତାର୍ ମାନେ ଦେଖେଇ ନାଇଁ ପାରିଲିନ, ବହୁତ ଭିଡ଼ ଦୁକାନ ମାନଙ୍କୁ ଥିଲା, ହେଥିର୍ଲାଗି ମୁଇଁ କିଛି ବି ସେୟାର ନାଇଁ କରିପାରିଲିନ। ବାବୁମାନଙ୍କୁ କହିଲି ଭିଡ଼ିଓ ଟିକେ କର ବୋଲି, ସେମାନେ ନାଇଁ କରିପାରୁ ବେଲେ ମୁଇଁ ଆଉ ନାଇଁ କହିନ। ଠିକ୍ ଅଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ସାବିତ୍ରୀ ସ୍ପେସିଆଲ୍ ଅଛେ, ଦେଖିବେ ଆପଣମାନେ ମୋର୍ ଭିଡ଼ିଓରେ, କାଲିକା ଏକା ଦେମି ଡାଲମି। ଠିକ୍ ଅଛେ ଫ୍ରେଣ୍ଡ।